ଇଲେକ୍ସନ୍ ହେବ କି ସିଲେକ୍ସନ୍ ହେବ, ଏ ବିଷୟରେ କୌଣସି ନିଷ୍ପତ୍ତି କେନ୍ଦ୍ର ତରଫରୁ ହେଇନାହିଁ। କିନ୍ତୁ ସବୁ ଯେଉଁଠି ଆମର କିଛି ମହିଳା ସଭାପତି ନାହାନ୍ତି କି ଛାତ୍ର ସଭାପତି ନାହାନ୍ତି କି ଯେଉଁ ଯେଉଁ ଅସୁବିଧା ଅଛି, ତାକୁ ତ ପୁଣି କାମ ଚଳାଇବାକୁ ପଡ଼ିବ ନା ନାହିଁ? ସେଥିପାଇଁ ଆମେ ଗୋଟେ ଏକ୍ସରସାଇଜ କରୁଛୁ ଯେ ଯେତେ ପୁରୁଣା ମହିଳା କଂଗ୍ରେସ ସଭାପତି ଥିଲେ ବା ଅଛନ୍ତି, ଯେତେ ପୁରୁଣା ଯୁବ କଂଗ୍ରେସ ସଭାପତି ଥିଲେ, ଯେତେ ପୁରୁଣା ଛାତ୍ର କଂଗ୍ରେସ ସଭାପତି ଥିଲେ, ସେମାନଙ୍କୁ ନେଇକି କମିଟି କରାହେଇଛି। ତୁମେ ସମସ୍ତଙ୍କ ମତାମତ ନେଇ ସଜେଷ୍ଟ କର। ଛାତ୍ର କଂଗ୍ରେସ ବାଲା ଛାତ୍ର କଂଗ୍ରେସକୁ ଦିଲ୍ଲୀକୁ ଜଣାନ୍ତୁ, ଯୁବ କଂଗ୍ରେସ ବାଲା ଯୁବ କଂଗ୍ରେସ ଜଣାନ୍ତୁ।